ଅକ୍ଷୟ କୁମାର ଏବଂ ସୈଫ ଅଲି ଖାନ ଏବଂ ୟାମି ଗୌତମୀଙ୍କଠାରୁ ଚିତ୍ରାଙ୍ଗଦା ସିଂ ପର୍ଯ୍ୟନ୍ତ ପୁରୁଷ ଏବଂ ମହିଳାଙ୍କ ଅନ୍ତଃବସ୍ତ୍ର ଏବଂ କ୍ୟାମିସୋଲ ଭଳି ଉତ୍ପାଦନର ପ୍ରଚାର କରୁଥିବା ଭାରତର ଏକ ପ୍ରସିଦ୍ଧ କମ୍ପାନୀ ଡଲାର ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଦୀନଦୟାଲ ଗୁପ୍ତା ମୃତ୍ୟୁବରଣ କରିଛନ୍ତି। ସେ 88 ବର୍ଷ ବୟସରେ ଥିଲେ ଏବଂ ଦୀର୍ଘ ସମୟ ଧରି ବାର୍ଦ୍ଧକ୍ୟଜନିତ ରୋଗ ସହିତ ସଂଘର୍ଷ କରୁଥିଲେ। ସେ ତାଙ୍କ ପତ୍ନୀ, ଚାରିଜଣ ପୁଅ ଝିଅ ଏବଂ ନାତି ନାତୁଣୀଙ୍କର ଏକ ପୂର୍ଣ୍ଣ ପରିବାରକୁ ଛାଡ଼ି ଯାଇଛନ୍ତି। ତେବେ ଆସନ୍ତୁ, ସେ ତାଙ୍କ ପରିଶ୍ରମରେ ଗଢ଼ି ତୋଳି ଯାଇଥିବା କୋଟି କୋଟି ଟଙ୍କାର ଏମ୍ପାୟାର ବିଷୟରେ ଜାଣିବା କି କେମିତି ସେ କରିପାରିଲେ 1700 କୋଟିର କମ୍ପାନୀ। ପ୍ରାୟ 54 ବର୍ଷ ପୂର୍ବେ ଦୀନଦୟାଲ ଗୁପ୍ତା ଡଲାର ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିଥିଲେ, ଯାହା ସେତେବେଳେ ଭବାନୀ ଟେକ୍ସଟାଇଲ୍ସ ନାମରେ ଜଣାଶୁଣା ଥିଲା। ଆଜି ସେହି କମ୍ପାନୀ 1700 କୋଟିରୁ ଅଧିକ ମୂଲ୍ୟର ଏକ ବ୍ୟବସାୟ ସାମ୍ରାଜ୍ୟରେ ପରିଣତ ହୋଇଛି। ପୈତୃକ ଗ୍ରାମ ମନହେରୁ, ଯେଉଁଠାରେ 13 ସେପ୍ଟେମ୍ବର 1937ରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦୀନଦୟାଲ ଗୁପ୍ତା। ତାଙ୍କର ଗାଁରେ ବହୁତ କିଛି ହାସଲ କରିବା କଷ୍ଟକର ହେବାରୁ ସେ ସୁଯୋଗ ଖୋଜିବା ପାଇଁ କୋଲକାତା ଚାଲିଗଲେ ଏବଂ ସେଠାରେ ସେ ଏକ ବ୍ୟବସାୟ ଆରମ୍ଭ କରିଥିଲେ। 1962 ମସିହାରେ ସେ ସହରର ହୋଜିରୀ ଶିଳ୍ପରେ କାମ କରିବା ଆରମ୍ଭ କଲେ। ପ୍ରାୟ ଏକ ଦଶନ୍ଧି ଧରି ଶିଳ୍ପରେ ଅଭିଜ୍ଞତା ହାସଲ କଲେ, ଗ୍ରାହକଙ୍କ ଆବଶ୍ୟକତାକୁ ବୁଝିଲେ, ଉତ୍ପାଦନ ଏବଂ ବଣ୍ଟନର ଡୋରି ଶିଖିଲେ ଏବଂ ତାପରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। 1972 ମସିହାରେ ବହୁତ କମ୍ ପୁଞ୍ଜିରେ ନିଜର ବ୍ୟବସାୟ ଆରମ୍ଭ କଲେ ଏବଂ କଠିନ ପରିଶ୍ରମ କରି ନିଜ ବ୍ୟବସାୟକୁ ବୃଦ୍ଧି କରିଲେ। ହୋଜିରୀ ଶିଳ୍ପର କାର୍ଯ୍ୟଧାରା ବୁଝିବା ପରେ ସେ ଭବାନୀ ଟେକ୍ସଟାଇଲ୍ସ ନାମକ ଏକ ଛୋଟ ହୋଜିରୀ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିଥିଲେ। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ତାଙ୍କୁ ବହୁତ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିଛି ବର୍ଷ ବିତିଗଲା ଏବଂ ବ୍ୟବସାୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲା। 1986 ମସିହାରେ ତାଙ୍କ ପୁଅ ବିନୟ ଗୁପ୍ତା ତାଙ୍କ ପିତାଙ୍କ ବ୍ୟବସାୟରେ ଯୋଗ ଦେଇଥିଲେ। ସେତେବେଳେ କମ୍ପାନୀର ବାର୍ଷିକ ରାଜସ୍ୱ ମାତ୍ର 30 ଲକ୍ଷ ଥିଲା ଏବଂ ଏହା ପ୍ରମୁଖ ବ୍ରାଣ୍ଡ ସହିତ ପ୍ରତିଯୋଗିତା କରୁଥିଲା। 1991 ମସିହାରେ ତାଙ୍କର ବଡ଼ ପୁଅ ବିନୋଦ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ତେଣୁ ସେ ତାଙ୍କ ବାପାଙ୍କ କମ୍ପାନୀରେ ଯୋଗଦାନ କରିଥିଲେ। ସେ କମ୍ପାନୀକୁ ଅପଡେଟ୍ କରିଥିଲେ ଏବଂ ଆକ୍ରମଣାତ୍ମକ ଭାବରେ ମାର୍କେଟିଂ ଆରମ୍ଭ କରିଥିଲେ, ଯାହାଫଳରେ ବିକ୍ରୟ ଏବଂ ଲାଭ ବୃଦ୍ଧି ପାଇଥିଲା। ତେବେ 1998 ପୂର୍ବରୁ କମ୍ପାନୀକୁ ଭବାନୀ ଟେକ୍ସଟାଇଲ୍ସ କୁହାଯାଉଥିଲା, କିନ୍ତୁ 1998 ମସିହାରେ କମ୍ପାନୀର ନାମ ପରିବର୍ତ୍ତନ କରାଯାଇଥିଲା। ଲକ୍ଷ୍ୟ ଥିଲା ଏପରି ଏକ ନାମ ସୃଷ୍ଟି କରିବା ଯାହା ସମସ୍ତଙ୍କ ସହିତ ପ୍ରତିଧ୍ୱନିତ ହେବ। ସେତେବେଳେ ବିଶ୍ୱର ସର୍ବୋଚ୍ଚ ମୂଲ୍ୟବାନ ମୁଦ୍ରା ଥିଲା ଡଲାର। ଏହି ନାମ ସମସ୍ତଙ୍କ ଓଠରେ ଥିଲା, ତେଣୁ କମ୍ପାନୀର ନାମ ଡଲାରରେ ପରିବର୍ତ୍ତନ କରାଯାଇଥିଲା। ଏହା ଏକ ମାଷ୍ଟରଷ୍ଟ୍ରୋକ୍ ପ୍ରମାଣିତ ହେଲା। ତାପରେ କମ୍ପାନୀ ପ୍ରଚାରକ ଏବଂ ବ୍ରାଣ୍ଡ ଆମ୍ବାସେଡର ଭାବରେ ପ୍ରମୁଖ ତାରକାମାନଙ୍କୁ ଯୋଡ଼ିଥିଲା। କମ୍ପାନୀର ବିଜ୍ଞାପନରେ ଅକ୍ଷୟ କୁମାର, ସଲମାନ ଖାନ, ସୈଫ ଅଲି ଖାନ ଏବଂ ମହେଶ ବାବୁଙ୍କ ଭଳି ଷ୍ଟାରମାନେ ଦେଖାଦେଇଥିଲେ। କମ୍ପାନୀ "ଫିଟ୍ ହେ ବସ୍" ଟ୍ୟାଗ୍ଲାଇନ୍ ଗ୍ରହଣ କରିଥିଲା ଏବଂ ଏହା ଲୋକପ୍ରିୟ ହୋଇଥିଲା। ଡଲାରର ଅନ୍ତଃବସ୍ତ୍ର ଏବଂ ପୁରୁଷ ଓ ମହିଳାମାନଙ୍କ ପାଇଁ ଲୋକପ୍ରିୟ ହୋଇଥିଲା। ସମୟ ସହିତ ପରିବାର ଡଲାର ମ୍ୟାନ୍, ଡଲାର ମହିଳା, ଡଲାର କିଡ୍ସ ଏବଂ ମିସି ବା ମହିଳାମାନଙ୍କ ଅନ୍ତଃବସ୍ତ୍ର ଭଳି ବ୍ରାଣ୍ଡ ସହିତ କମ୍ପାନୀର ପୋର୍ଟଫୋଲିଓକୁ ବିସ୍ତାର କରିଥିଲା। ପରେ 2014 ମସିହାରୁ ପରିବାରର ତୃତୀୟ ପିଢ଼ି ମାନେ ତାଙ୍କ ନାତି ଅଙ୍କିତ, ଗୌରବ, ଆୟୁଷ, ବେଦିକା ଏବଂ ପଲ୍ଲବୀ ଗୁପ୍ତା ବ୍ୟବସାୟରେ ଯୋଗଦାନ କରିଥିଲେ ଏବଂ ପୋଷାକ କ୍ଷେତ୍ରକୁ ବିସ୍ତାର କରିଥିଲେ। ତେବେ ଦୀନଦୟାଲ ଗୁପ୍ତାଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ 5 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଛି। ସେ ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଡଲାର ଇଣ୍ଡଷ୍ଟ୍ରିଜ୍ ପାଇଁ ଉତ୍ସର୍ଗ କରିଥିଲେ। ସେ 1700 କୋଟି ମୂଲ୍ୟର ଏକ ବ୍ୟବସାୟିକ ସାମ୍ରାଜ୍ୟ ଛାଡ଼ି ଚାଲିଯାଇଛନ୍ତି। କମ୍ପାନୀର ସେୟାର ପ୍ରାୟ 300ରେ କାରବାର ହେଉଛି। ତାଙ୍କର କଠିନ ପରିଶ୍ରମ, ମାର୍କେଟିଂ, ବ୍ରାଣ୍ଡିଂ ରଣନୀତି ଏବଂ ଖୁଚୁରା ବ୍ୟବସାୟୀ ଓ ବିତରକଙ୍କ ଏକ ବଡ଼ ନେଟୱାର୍କ ତାଙ୍କ ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।